ଆଜି ପୁରୀ ଆସୁଛନ୍ତି ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ରଞ୍ଜିତ କୁମାର। 75 ମିଟର ଉଚ୍ଛେଦ ଅଭିଯାନ ଏବଂ ଶ୍ରୀମନ୍ଦିର ସଂସ୍କାର ନେଇ କରିବେ ଆଲୋଚନା। ଏଣେ ଗସ୍ତ ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ମୋଟର ଯାନ ଆଇନକୁ ନେଇ ହରଡ଼କମ୍ପ ଜାରି। ଲାଇସେନ୍ସଠୁ ଇନ୍ସୁରାନ୍ସ, ପଲ୍ୟୁସନ ସାର୍ଟିଫିକେଟ୍ ହାସଲ ପାଇଁ ସବୁଠି ଅସମ୍ଭବ ଭିଡ଼। ତେଣେ ଟ୍ରାଫିକ୍ ଧରପଗଡ଼ ନେଇ ସିପିଙ୍କ ସମୀକ୍ଷା। ଆଜି ସନ୍ଧ୍ୟାରେ ଦିଲ୍ଲୀରୁ ଓଡ଼ିଶା ଫେରିବେ ଜଗା କାଳିଆ। ଏମ୍ସ କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ଟ୍ରେନ୍ରେ ସାଙ୍ଗରେ ଆସିବେ 6 ଜଣିଆ ଡାକ୍ତରୀ ଟିମ୍। ଏସ୍ସିବିରେ ଦୁଇ ଭାଇଙ୍କ ରହିବା ଲାଗି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରବଳ ବର୍ଷା ଆଶଙ୍କାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ଏସ୍ଆର୍ସିଙ୍କ ଆଲର୍ଟ। ତେଣେ ଅବିଶ୍ରାନ୍ତ ବର୍ଷା ପରେ ଗଞ୍ଜାମ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ବୁଡ଼ିଛି ଆସିକା ଦିଗପହଣ୍ଡି ରାସ୍ତା। ଗଞ୍ଜାମ ଏବଂ କନ୍ଧମାଳରେ ସବୁ ସ୍କୁଲ ଛୁଟି। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଜାମଝରନ ଗାଁରେ 10 ପରିବାର 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଭୀମଭୋଇ ମେଡିକାଲ କଲେଜରେ ଚାଲିଛି ଚିକିତ୍ସା। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ପୋଲିଓ ଟିକା ଖାଇ ଅଢ଼େଇ ମାସ ଶିଶୁର ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା। ମୃତଦେହ ଧରି ବ୍ରହ୍ମଗିରି ରେବଣା ନୂଆଗାଁ ସିଏଚ୍ସି ଆଗରେ ବାପା ମାଙ୍କ ଧାରଣା। ଗତ ବୁଧବାର ପୋଲିଓ ଖାଇ ଅସୁସ୍ଥ ହୋଇପଡ଼ିଥିଲା ଶିଶୁ। ଗଞ୍ଜାମ ଜିଲ୍ଲାରେ କାୟା ବିସ୍ତାର କରୁଛି ମାରାତ୍ମକ ଡେଙ୍ଗୁ। ଏବେ ସୁଦ୍ଧା ଚିହ୍ନଟ ହୋଇସାରିଲେଣି 74 ରୋଗୀ। ଶେରଗଡ଼ରେ ସର୍ବାଧିକ। ଅଯଥାରେ ଆତଙ୍କିତ ନ ହେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପରାମର୍ଶ। ଏବଂ ଚନ୍ଦ୍ର ଅଭିଯାନରେ ନୂଆ ଅଧ୍ୟାୟ ଯୋଡ଼ିବା ଅପେକ୍ଷାରେ ଇସ୍ରୋ। ଆଜି ମଝି ରାତିରେ ଜହ୍ନର ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଇସ୍ରୋରେ ପ୍ରଧାନମନ୍ତ୍ରୀଙ୍କ ସହ ଏକାଠି ବସି ପୁରା ପ୍ରକ୍ରିୟା ଦେଖିବେ 74 ଛାତ୍ରଛାତ୍ରୀ।